ହ୍ୟାଲୋ ଭାଇ, ନମସ୍କାର। ହିସାବରେ ଦେଖନ୍ତୁ, ଆମେ ଯେଉଁ କଥାଟା କହିଥିଲୁ, ଦେଖ, ମେଡ଼ିସିନ ଖାଇକି କିଏ ଚେହେରା କମାଉଛନ୍ତି, କିଏ ଏକ୍ସରସାଇଜ କରିକି ଚେହେରା କମାଉଛନ୍ତି। ଆମେ ଦେଖ କାମ କରିକି, ଯେଉଁଟାକି ମୋର ପେସା ହେଲା ରାଜମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରି ଯେଉଁ କହିଥିଲି, ଦେଖ ପେଟ କମେଇକି ଦେଖେଇବି। ଯେଉଁ ମେଡ଼ିସିନ ଆମେ କହୁଛେ, ମେଡ଼ିସିନ ଖାଇକି ପେଟ କମେଇଦେବା, ଚେହେରାଟା ଠିକ୍ ରଖିବା। ଦେଖ, ମୁଁ ନିଜେ ପ୍ରମାଣିତ, ନିଜେ କାମ କରିକି କର୍ମ କରି। ଦେଖ, ଯେଉଁଟା ଆମେ ଏକ୍ସରସାଇଜ କରୁଛେ, ସକାଳେ ରନିଂ କରୁଛେ, ରନିଂ କଲା ପରେ ଆମେ ପେଟ କମୁଛି। ଦେଖନ୍ତୁ, ଆଜିକା ଡେଟ୍ରେ ଦେଖ ପେଟ କେତେ କମିଯାଇଛି। ଦେଖ କାମ ଭିତରେ କେତେ ପେଟ କମିଯାଇଛି। ଦେଖ, କାମ ମାନେ ଯେତିକି ଜୋର ହେଉଛି ଆମର ରାଜମିସ୍ତ୍ରୀ କାମ, ଆମେ କାମ ଯେହେତୁ ଛାଡ଼ି ଦେଇଥିଲୁ ବୋଲିକି ପେଟଟା ଯେହେତୁ ଭାରି ଯାଇଥିଲା, କି ଆମର ଷ୍ଟୋନ୍ ଅପରେସନ୍ ହେଲା ପରେ ଯେଉଁ ଗ୍ୟାସ୍ ଦେଉଛନ୍ତି, ଗ୍ୟାସ୍ ଦେଲା ପରେ ପେଟ ବଢ଼ିଯାଉଛି। କିନ୍ତୁ ପେଟ ବଢ଼ିଗଲା ପରେ ବି ଆମେ ଦେଖ, ଯେଉଁ ସମସ୍ତେ ଆସିକି କହୁଛନ୍ତି ଆମଠୁ ମେଡ଼ିସିନ ନିଅନ୍ତୁ ଆଉ ଆପଣଙ୍କର ପେଟଟା କମାନ୍ତୁ, ଏକ୍ସରସାଇଜ କରିକି ଚର୍ବି ଅଂଶ କମାନ୍ତୁ। ଦେଖ, ଆଜିକା ଡେଟ୍ରେ ଆମର ଦେଶୀ ଚିକିତ୍ସା ହେଉଛି। ଦେଖ, ମୁଁ ରାଜମିସ୍ତ୍ରୀ କାମ କରୁଛି। ଟୋଟାଲ୍ ଆମର କାମ କଲା ପରେ ଦେଖ, ବଡ଼ିର ପୁରା ଅବିକା ବଡ଼ି ଯେଉଁ ନରମ ଥିଲା, ଆଗରୁ ଫୁଲିକି ଥିଲା, ଅବିକା ସବୁ ଅବିକା ବଡ଼ି ପୁରା ପୁରା ଟାଇଟ୍ ହେଇଯାଇଛି। ଦେଖନ୍ତୁ, ପେଟ ପୁରା କମିଛି ନା ନାହିଁ ଦେଖନ୍ତୁ, ନିଜେ ବି ଦେଖନ୍ତୁ ସାମ୍ନାରେ, କିଛି ମାନେ ଏଡ଼ିଟିଂ ନାହିଁ। ଦେଖନ୍ତୁ, ଡାଇରେକ୍ଟ ଭିଡ଼ିଓ ଏଇଟା। ଆପଣ ଯେଉଁ ମୁଁ ଦେଖ, ଏବେ 7 ଦିନ କାମ ଜମାରୁ କରାହେଇଛି ରାଜମିସ୍ତ୍ରୀ କାମ। 7 ଦିନ ଭିତରେ ପେଟ ଏତିକି କମିଛି, ଆଉ ମାସେ ଭିତରେ ପେଟ ପୁରା କମିଯିବ ଆଉ ଚେହେରା ଯାହା ରହିବା କଥା ରହିବ। ୱେଟ୍ ଯେଉଁ କହୁଛନ୍ତି ଅଧିକା ହେଇଯାଇଛି, ୱେଟ୍ ହେଉଛି 85 କିଲୋ। 85 କିଲୋରୁ 7 ଦିନ ଭିତରେ କାମ ଭିତରେ ଅବିକା ଅଛି 79 କିଲୋ, ୱେଟ୍ ବି କମିଯାଇଛି। କିନ୍ତୁ ଦେଖନ୍ତୁ, ପେଟ ଦେଖ କେତେ କମ୍ ଅଛି। ମାନେ ନିଜେ ଆମେ ମାନେ ନିଜେ ଅନୁଭବ କରୁଛୁ। ଆଉ ମେଡ଼ିସିନ ଖାଇକି ଆମେ ପଇସା ଦେଇକି ଖାଇକି କମେଇବା ପେଟ, ସେଇଟା ହେଉଛି ଭୁଲ ଧାରଣା। ଆଉ ଯେଉଁ ଏକ୍ସରସାଇଜ କରିକି କମାଉଛନ୍ତି, ସେଇଟା ହେଉଛି ତାଙ୍କର ଯେହେତୁ କାମ କିଛି ନଥିବାରୁ ତାଙ୍କର ଚାଲିକି ଏକ୍ସରସାଇଜ କରିକି କମାଉଛନ୍ତି। ଆମ ଦେଖ, ଆମର ରାଜମିସ୍ତ୍ରୀ କାମ କରିକି ଆମର ଘର କାମ ହେଉଥିଲା, ପେଟ ଦେଖ କେତେ କମିଯାଇଛି। ଦେଖନ୍ତୁ, ମୋ ମୁଣ୍ଡରୁ ବି ଚୁଟି ଉଡ଼ିଗଲାଣି କୁଆଡ଼େ ପେଟ କମିବା ଚକ୍କରରେ। ଦେଖନ୍ତୁ, ସିମେଣ୍ଟ ଧୂଳି ପଡ଼ିକି ମୋ ଚୁଟି ଚନ୍ଦା ବି ହେଇଗଲାଣି, ମୁଣ୍ଡରୁ ଫାଳେ ଚୁଟି ପଳେଇଲାଣି। ଚୁଟି ବି ଆଉ ଡିଜାଇନ୍ କରି ହେଉନି। ଦେଖ, ଚୁଟି ବି ଆଉ ଉଠୁନାହିଁ ମୋର। ଦେଖ, ମୁଣ୍ଡରେ ଚୁଟି ନାହିଁ, ଚନ୍ଦା ହେଇଗଲାଣି। ଆଉ ଜାଣିପାରୁଥିବେ, ଇଆଡ଼େ ପେଟ କମିବା ଚକ୍କରରେ ମୋ ମୁଣ୍ଡରୁ ବି ଚୁଟି ପଳଉଛି, କାହିଁକିନା ସିମେଣ୍ଟ ବାଲିକି ଉପରେ ପଇଲାଠୁ ଚୁଟି ଉପୁଡ଼ି ଯାଉଛି। ଖଣ୍ଡେ ଖଣ୍ଡେ ଚୁଟି ଉପୁଡ଼ି ଗଲାଣି। ଦେଖନ୍ତୁ, ଏ ଦେଖନ୍ତୁ, ଲାଇଭ୍ରେ ଦେଖନ୍ତୁ ପୁରା ଚୁଟି କେମିତି ପଳେଇଛି। ଗଲେ ବି ପେଟଟା ତ କମିବା ଦରକାର, ଚୁଟି ଉଠିଗଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଚୁଟି ତ ଆଉ ଷ୍ଟାଇଲ୍ କିଛି କରିହେଉନାହିଁ। ଏଇଟା ହେଉଛି ହସର କଥା। ଦେଖନ୍ତୁ, ଆଉ ଚେହେରା ଯେହେତୁ ଠିକ୍ଠାକ୍ ଅଛି, ଯେହେତୁ ରାଜମିସ୍ତ୍ରୀ କାମ କରିକି। ଦେଖନ୍ତୁ, ଆଜି ଗୁରୁବାର, କିନ୍ତୁ କାମକୁ ଯାଇନାହିଁ।